ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଆଜି ଦେଖିପାରୁଥିବେ, ମୁଁ ଟିକେ କିଛି ଲଗାଲଗି କରିନି, କାହିଁକିନା ଏବେ ଜଷ୍ଟ ଗାଧେଇକି ଆସିଲି। ତ ଏବେ ମୋର ଗୋଟେ ବାହାଘର ଯିବାର ଅଛି ଭଣଜାଙ୍କର, ତ ସେଥିପାଇଁ ରେଡ଼ି ହେଉଛି। ଚୁଟିଟା ଯେହେତୁ ସଫା କରିଦେଇଥିଲି, ଏବେ ଯାଉଛି ଡ୍ରାଏ ମାରିକି ଟିକେ ଶୁଖେଇଦେବି। ପୁରା ଝାଳ ବହୁତ ହି ହେଉଛି। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ମାନେ ଦେଖିପାରୁଥିବେ ମୋ ଦେହରେ କେତେ ଝାଳ ବୋହିଲାଣି। ଆଉ କିଛି ନାହିଁ, ଜଷ୍ଟ ଗାଧେଇକି ଆସିକି ଟିକେ ଏପଟ ସେପଟ ହେଇଯାଇଛି ଆଉ ମୁଣ୍ଡ ଚୁଟିଟାକୁ ଟିକେ ଡ୍ରାଏରେ ଶୁଖାଉଥିଲି, ଦେଖିପାରୁଥିବେ। ତ ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି। ଏସି ବି ଅନ୍ ଅଛି, ଏସି କିଛି କାମ କରୁନି। ସାଙ୍ଗମାନେ, ଏବେ ଯିବା ବାହାରିବା, ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ଯାଉଛି, ନଣନ୍ଦ ଆସିଲେଣି। ଏଇଠି ଗୁଲୁ ଭାଇଆ, ଦାନ୍ତ ଦାନ୍ତ ଦେଖା, ଦାନ୍ତ ଦାନ୍ତ। ଏଇଠି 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 କାନାଅ, ଏଇଠି କାନାଅ, ସମସ୍ତେ ଦେଖିବେ। ହାଇ ସାଙ୍ଗମାନେ, ସମସ୍ତେ ଦେଖିବେ। ହାଇ କରିଦଉନ। କେତେ ଚାଲାକ ତମେ ହେଇଗଲଣି। ଏମିତି ହାଇ କରନ୍ତି ସମସ୍ତେ କି? ହାଇ କଲ।
ଭାଇ।
ଭାଇର ଗାଲରେ ଚଷମା ଲାଗିଛି। ଏଇଠି ବସ। ହଁ, ଡାକିକି ବସେଇ ଦିଅ। ଆସ। ଭାଇ, ଟିକେ ଦେଖ ମ।
Selfie, selfie, smile please. ଆଉ ଟିକେ ଦାନ୍ତ। ଭାଇ ପଦେ କିଛି କହୁନାହାନ୍ତି।
ମୁଁ ଟିକେ ପାଖେଇଲ। ଦିଟା।
ଏଇଠି ଆମେ ବାହାଘର ସାରି ବାହାରିଥିଲୁ ଘରକୁ। ହେଲେ ଘରକୁ ନ ଯାଇପାରି ଆମେ ଫସି ଯାଇଥିଲୁ ରୋଡ଼ ଜାମ୍ରେ, କାହିଁକିନା ଆଜି ନବୀନ ପଟ୍ଟନାୟକଙ୍କର ନିମାପଡ଼ା ରୋଡ଼ ଶୋ ଥିଲା। ସେଥିପାଇଁ ଆମେ ପୁରା ଫସି ଯାଇଥିଲୁ। ପଶିକି ଦେଖନ୍ତୁ, ଯିବା ପାଇଁ ଟିକେ ରାସ୍ତା ବି ନଥିଲା। ଏଇଠି ତାଙ୍କର ବସ୍ଟି ଆଉ ଏଇ ସିଧାରେ ହିଁ ସେ ରୋଡ଼ ଶୋ କରୁଥିଲେ। କିଛି ସମୟ ଅପେକ୍ଷା କଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ତାପରେ ଆମେ ଦେଖନ୍ତୁ, ଏଠି ରୋଡ଼
ଏଇ ହାତ ହଲଉଛନ୍ତି ବା।
ମାମା ବନେଇଗଲା।
ନାଚ, ସୁନ୍ଦର ନାଚ ଗୁଲୁ ଭାଇ, ସୁନ୍ଦର ନାଚ। ଦେଖ ଭାଇ କେମିତି ନାଚ, ଭାଇ ଶିଖଉଛି। ହାତ ଧର, ମନକୁ ନାଚିବେ। ହଁ, ଏଇଠି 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 ଏଇଠି। କଣ ଏଇ ଗୀତରେ ନାଚୁଛ? ତମକୁ ଆଉ ଗୀତ ମିଳୁନି? ଭଲ ପୁଅ। ସେଇଠି ଥାଉ, ସେଇଠି ଥାଉ। ଗୁଲୁ ନାଚ। ଦେଖ କେତେ ସୁନ୍ଦର ନାଚ ନାଚୁଛନ୍ତି ଦିଟା ଛୁଆ। ଗୁଲୁ ଭैया ନାଚିଲ, ନାଚିଲ ଟିକେ, ସାଙ୍ଗମାନେ ଦେଖିବେ। ଗୁଲୁ ଭैया, ସାଙ୍ଗମାନେ ଦେଖିବେ, ନାଚିଲ। ତାଳି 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 ଗଲା, ତାଳି ତାଳି। ଗାଁ ଗହଳି ଦେଇକି ଆମେ ବାହାରି ଯାଇଥିଲୁ ଘରକୁ। ତାପରେ ଫସି ଯାଇଥିଲୁ ଗୋଟେ ବରଯାତ୍ରୀରେ। ଦେଖନ୍ତୁ, ବରଯାତ୍ରୀଟି ଆରମ୍ଭ ହେଇଯାଇଥିଲା। ବର ତ ସାଇଡ଼୍ରେ ଆସୁଥିଲେ, ହେଲେ ଆମକୁ ଯିବା ପାଇଁ ପୁରା କମ୍ ରାସ୍ତା ଥିଲା। ତା ଭିତରେ ବି ଆମେ ଗଳି ପଶିକି ପଳେଇ ଆସିଲୁ ଆଉ ଘରେ ପହଞ୍ଚିଗଲୁ। ମାନେ ଏଇଠି ଆମେ ପଳେଇ ଆସିଛୁ ଘରକୁ, ପହଞ୍ଚି ଯାଇଛୁ ଏବେ। ମୁଁ ପୁରା ଧୁଆ ଧୁଇ ହେଇଯାଇଛି, ଆପଣମାନେ ଦେଖୁଥିବେ, ଫ୍ରେଶ୍ ହେଇଯାଇଛି, ଟିକେ ଶାନ୍ତି ଲାଗୁଛି। ଆଉ ବହୁତ ହି ରାସ୍ତା ଜାମ୍ ଥିଲା, ତ ପହଞ୍ଚି ହେଲାନି, ବହୁତ ଲେଟ୍ ହେଲା, କାହିଁକିନା ନବୀନ ପଟ୍ଟନାୟକ ଆସିଥିଲେ ସେଠିକି, ନିମାପଡ଼ାରେ ରୋଡ଼ ଶୋ ହେଉଥିଲା। ଏତେ ସାରା ଜାମ୍ରେ ଆମେ ବହୁତ କଷ୍ଟରେ ପଶିକି ଗାଁ ଗହଳି ଭିତରେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଘରେ। ଦେଖିପାରୁଥିବେ, ପୁଅ ପୁରା ଥକି ଯାଇଛି ଆଉ ପୁଅ ଶୋଇପଡ଼ିଛି। ନଣନ୍ଦ ଛାଡ଼ି ଦେଇକି ମୋତେ ପଳେଇଲେ, ଯେହେତୁ ନଣନ୍ଦ ଆଉ ମୁଁ ଯାଇଥିଲୁ।
ତ ସିଏ ଗଲେ ଭାରି ରାତି ରାତି, ରହିଲେନି। ତ ଏବେ ମୋ ଯା ମାନେ ବି ଆସିନାହାନ୍ତି, ଅଛନ୍ତି ସବୁ ତାଙ୍କ ଘରଟି ଅଛନ୍ତି। ସେ କେତେବେଳେ କ'ଣ ଆସିବେ ସେଇଟା ମୁଁ ଜାଣିନି। ବାକି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ବହୁତ ହି ଥକି ଯାଇଛି ଆଜି ଦିନ ସାରା। ଆପଣମାନେ ଜାଣିଥିବେ କେଉଁ ଭଳି ବ୍ୟସ୍ତ ଆଉ ବାହାଘର କଥା, ମନ୍ଦିରରେ ଏତେ ସାରା ଲୋକ। ପ୍ରାୟତଃ ମୁଁ ଭିଡ଼ିଓ କିଛି କିଛି କରିଛି, ସେଇଟା ହିଁ ସେୟାର କରିବି ଆପଣମାନଙ୍କ ସହିତ। କିଛି ତ ଖାଇବି, ଭୋକ ତ ହେଲାଣି। ସେତେବେଳେ ଯାଇକି ଖାଇଥିଲି। ଆଉ ପୁରା 4 ଘଣ୍ଟା ପୁରା ଗାଡ଼ିରେ ବୁଲିବା, ପୁଣି ସେ ପୁଣି ଜାମ୍ରେ, ଆପଣମାନେ ଜାଣିଥିବେ କେଉଁ ଭଳି କଷ୍ଟ। ସେ କଷ୍ଟଟା ଆଜି ଫିଲ୍ ହେଇଛି, ତ କଷ୍ଟ ବି ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ପୁଅକୁ ଉଠେଇବି ଆଉ ମୁଁ ଖାଇବି, ପୁଅ ଖାଇବେ, ବୋଉ ବାବା ଆମର ବାହାଘର ଭୋଜି ପଳେଇଛନ୍ତି। ଚାଲନ୍ତୁ, ଏବେ ଖାଇ ପିଇକି ଟିକେ ରେଷ୍ଟ ନେବା। ମାନେ ମୁଁ ଆସିଗଲି ଶୋଇବା ପାଇଁ। ଏଇଠି ପୁଅ ଶୋଇପଡ଼ିଛି। ବହୁତ ରାତି ହେଲାଣି, ଆପଣମାନେ ଦେଖୁଥିବେ 11ଟା ବାଜିଲାଣି। ଆଉ ଖାଇବା ପିଇବା ବି କମ୍ପ୍ଲିଟ୍ ହେଇଗଲାଣି। ବାପା ଆସିଲେ ଲେଟ୍ରେ, ଭୋଜି ଯାଇଥିଲେ ଯେହେତୁ ଆସିଲେ, ତ ବାପା ବୋଉ ଗଲେଣି ଭାରି ଶୋଇବାକୁ। ଆଉ ଏବେ ମୁଁ ଯିବି, ମୁଁ ଆଉ ପୁଅ ଶୋଇପଡ଼ିବୁ। ବହୁତ ରାତି ଯେହେତୁ ହେଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜି ଦିନ ସାରା ବହୁତ ବାଧା ଲାଗିଛି, କାହିଁକିନା ବୁଲାବୁଲି କରିକି ପୁରା ଥକି ଯାଇଛି। ଚାଲନ୍ତୁ, ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ବହୁତ ହି ଭଲ ମୋତେ ମାନେ ପାଉଛନ୍ତି ବୋଲି, ସେତିକିଟା ମୋତେ ମେସେଜ୍ କିଛି ନା କିଛି କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଭଲ ହଉ ମନ୍ଦ ହଉ, କିଛି ନା କିଛି ତ ଆପଣମାନେ କିଛି ରିପ୍ଲାଏ ଦେଉଛନ୍ତି ମୋ ଭିଡ଼ିଓରେ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଚାଲନ୍ତୁ, ପୁଣି ସକାଳେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଏଇଠି ଭିଡ଼ିଓଟି ରଖୁଛି। ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।